ଅସହାୟ ରୋଗାଗ୍ରସ୍ତ ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ଲକ୍ଷ୍ମଣ ଟୁଡୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଗୋରୁମହିଷାଣୀ ହାଟ ପରିସରରେ ପଡ଼ି ରହିଥିବା ଜଣେ ଅସହାୟ ରୋଗାଗ୍ରସ୍ତ ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ଲକ୍ଷ୍ମଣ ଟୁଡୁ। ଅସହାୟ ବୃଦ୍ଧ ଜଣକ ମାଗିଯାଚି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ଅସୁସ୍ଥତା କାରଣରୁ ହାଟ ପରିସରରେ ପଡ଼ି ରହିଥିଲେ। କରୋନା ସଂକ୍ରମିତ ହୋଇଥିବା ଅନୁମାନ କରି କେହି ତାଙ୍କ ପାଖକୁ ଯାଉନଥିଲେ। ତେବେ ଅସହାୟ ବୃଦ୍ଧ ଜଣକ ଦେହ ଅସୁସ୍ଥ ଥିବା ଖବର ପାଇ ସମାଜସେବୀ ଲକ୍ଷ୍ମଣ ଟୁଡୁ ତାଙ୍କୁ ଏକ ଭଡ଼ା ଗାଡ଼ିରେ ନେଇ ଗୋରୁମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ବୃଦ୍ଧଙ୍କୁ ଖାଇବା ଏବଂ ନୂତନ ବସ୍ତ୍ର କିଣିଦେବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି। ତେବେ କରୋନା କାଳରେ ମାନବିକତା ଦେଖାଇ ଅସହାୟଙ୍କୁ ସହାୟତା ପ୍ରଦାନ କରିଥିବାରୁ ସମାଜସେବୀ ଲକ୍ଷ୍ମଣ ଟୁଡୁଙ୍କୁ ସାଧାରଣରେ ପ୍ରଶଂସା କରାଯାଉଛି। ଏହା ପୂର୍ବରୁ ମଧ୍ୟ ଉକ୍ତ ହାଟ ପରିସରରେ ଜଣେ ଅସହାୟ ବୃଦ୍ଧଙ୍କ ମୃତଦେହ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ବେଳେ ସମାଜସେବୀ ଶ୍ରୀ ଟୁଡୁ ଆଗେଇ ଆସି ସାଙ୍ଗସାଥୀଙ୍କ ସହଯୋଗରେ ଉକ୍ତ ବୃଦ୍ଧଙ୍କ ଶବଦାହ କରି ଚର୍ଚ୍ଚାର ବିଷୟ ପାଲଟିଥିଲେ। ରାଇରଙ୍ଗପୁର ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦେଶ ନ୍ୟୁଜ୍।
ମୋ ପରିଚୟ ହେଉଛି ସମାଜସେବୀ ଲକ୍ଷ୍ମଣ ଟୁଡୁ। ଆଜି ବୃଦ୍ଧ ଜଣଙ୍କ ହେଉଛନ୍ତି ପାଖାପାଖି 3-4 ଦିନରୁ ଏଇ ଗୋରୁମହିଷାଣୀ ଛେଳିହାଟ ପଡ଼ିଆଠାରେ ଅସୁସ୍ଥ ଭାବେ ପଡ଼ି ରହିଥିଲେ। ମୁଁ ଧନ୍ୟବାଦ ଦେବି ଆମର ବୀରେନ୍ଦ୍ର ନାୟକକୁ ଯେ ସେ ମୋତେ ଫୋନ୍କି ଯୋଗାଯୋଗ କରିକି ମୋତେ ଡାକିଲେ ଏବଂ ଏ ବୃଦ୍ଧର କେମିତି ଟ୍ରିଟମେଣ୍ଟ ହେବ ଏବଂ ତା ପ୍ରତି ସେମାନେ ଧ୍ୟାନ ଦେଇଥିଲେ। ତତ୍ ସହିତ ଆଜି ଆମେ ସମସ୍ତେ ସମାଜସେବୀ ଟିମ୍ ସମସ୍ତେ ଏକତ୍ରିତ ହୋଇ ତାକୁ ବର୍ତ୍ତମାନ ମେଡ଼ିକାଲରେ ଆଣିଛୁ। ଏବେ ବର୍ତ୍ତମାନ ଆଡ଼ମିସନ୍ କରିଛୁ। ଆଡ଼ମିସନ୍ କଲା ପରେ ଏବେ ବର୍ତ୍ତମାନ ଡକ୍ଟର କହୁଛନ୍ତି ଯଦି ଖିଆପିଆ ଭଲ ହେବ ତାହେଲେ ଦେହ ସୁସ୍ଥ ହେଇଯିବ। ଆମ ସମସ୍ତଙ୍କ ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କ ଦେହ କେମିତି ଶୀଘ୍ର ସୁସ୍ଥ ହେଇଯାଉ।